ଦେଖ ପିଲାମାନେ, ଆଜି ଆମେ ପଢିବା ପଲିନୋମିଆଲ ମାନଙ୍କର ବିୟୋଗ। ପଲିନୋମିଆଲକୁ ଯୋଗ ଆର କ୍ଲାସରେ ପଢେଇଦେଲେ, ଆଜି ଆମେ ପଢେଇବା ପଲିନୋମିଆଲର ବିୟୋଗ। ପଲିନୋମିଆଲର ବିୟୋଗ କଣ ଯେ ପଲିନୋମିଆଲ ଯୋଗ ଆଉ ପଲିନୋମିଆଲର ବିୟୋଗ ତମେ କେମିତି ଜାଣିବ? ଯେ ଦେଖ, ମନେକର ଏଟା ଗୋଟେ କୋଶ୍ଚିନ୍ ଅଛି। ଦେଖ, ଏଟା ଅଛି 3x square minus 6x plus 17। ରୁ ମାନେ କଣ? ରୁ ମାନେ ହଉଛି ଫେଡାଣ। ତାହେଲେ ତମେ ଫେଡାଣ ଚିହ୍ନ ଦେଲ। ଏବେ ଲେଖିଦବା ଆଉ ଗୋଟେ କୋଶ୍ଚିନ୍ ତା ବ୍ରାକେଟ ଭିତରେ minus 3x square plus 19। ଏବେ ଦେଖ, ଆଉ କେମିତି କରିବ। ଦେଖ, ପ୍ରଥମ ବ୍ରାକେଟରେ ଯିଏ ଅଛି ତାକୁ ସେମିତି ଫ୍ରିରେ ଲେଖିଦବ। ଦେଖ, ଇଏ ଅଛି 3x square minus 6x plus 17। ଏବେ ସେକେଣ୍ଡ ବ୍ରାକେଟକୁ ଓପନ କରିବ। ଦେଖ, ସେକେଣ୍ଡ ବ୍ରାକେଟ ଓପନ ହେଲେ ବିୟୋଗରେ କଣ ହବ ନା ଯୋଗରେ କିଛି ଚେଞ୍ଜ ହବ ନାହିଁ, କିନ୍ତୁ ବିୟୋଗରେ ତମର କଣ ହବ ନା ପ୍ଲସ ଥିଲେ ମାଇନସ ହେଇଯିବ, ମାଇନସ ଥିଲେ ପ୍ଲସ ହେଇଯିବ। ଦେଖ, ଏଟା 5x ଅଛି, ଇଏ ହେଇଯିବ ମାଇନସ 5x। ଏଟା ମାଇନସ 3x square ଅଛି, ମାଇନସ ମାଇନସ ହେଇଯିବ ପ୍ଲସ 3x square. ଏଟା ପ୍ଲସ 19 ଅଛି, ଏଟା ମାଇନସ ପ୍ଲସ କେତେ ହେଇଯିବ? ମାଇନସ 19। ଏବେ ଦେଖ, ଏବେ ଆମେ ସଦୃଶ ପଦକୁ ଏକାଠି କରିବା। ଇଏ 3x square ଲେଖିଲେ, ଦେଖ ଆଉ x square କୋଉଠି ଅଛି? ଏଇଠି ଅଛି। ଇଏ ହେଇଯିବ ପ୍ଲସ 3x square. ତାପରେ ଦେଖ, ମାଇନସ 6x, ତାପରେ ଇଏ ହେଇଯିବ ମାଇନସ 5x। ଏବେ ପ୍ଲସ 17 ମାଇନସ 19, ସଦୃଶ ପଦ ଏକାଠି ହୋଇଗଲା। ଏବେ ଆମେ ତାକୁ କଣ କରିବା? ସିମ୍ପ୍ଲିଫାଇ କରିବା। 3 ରେ 3 ଆଡ କଲେ କେତେ ହେଇଯିବ? 6 ହେଇଯିବ। 3x square plus 3x square ହେଇଯିବ 6x square. ଦେଖ, ମାଇନସ 6x minus 5x ତମର କେତେ ହେଇଯିବ? 6 5 କେତେ? 11x ହେଇଯିବ। 17 ମାଇନସ 19 ହେଇଯିବ ତମର ମାଇନସ 2। ଏଟା ତମର କଣ ହବ? ଏଟା ତମର ଆନ୍ସର ହେଇଯିବ। ଏବେ ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଦେଖ, ମନେକର ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ତମର, ଦେଇଛି 5x square minus 2x minus 6 ରୁ ଆମେ ଫେଡ଼ିବା 3x square minus 2x। ଆମକୁ ବିୟୋଗ କରିବାର ଅଛି। ଦେଖ, ଏଠି ଆମେ କେମିତି ବିୟୋଗ କରିବା। ଏବେ ଦେଖ, ଏ ଫାର୍ଷ୍ଟ ବ୍ରାକେଟ ଯେମିତି ଥିଲା ସେମିତି ଲେଖିଦବ। ଲେଖିଛି 5x square minus 2x minus 6 ଲେଖିଦେଲ। ଏବେ କଣ କରିବା ନା ଏଇ 3x square କଣ ହବ? ମାଇନସ ସାଇନ୍ ଗୁଣି ଦବ। ଏବେ ମାଇନସ ସାଇନ୍ ଗୁଣି ଦେଲେ କଣ ହେଇଯିବ ନା ମାଇନସ 3x square ହେଇଯିବ। ଏଟା ଖାଲି 3x square ଥିଲା, ମାଇନସ ସାଇନ୍ ଗୁଣି ଦେଲେ ମାଇନସ 3x square ହେଇଯିବ। ଏଠି ମାଇନସ ମାଇନସ ପ୍ଲସ ହେଇଯିବ ଆଉ ଏ 2x ହେଇଯିବ। ଏବେ ଲେଖିଦେଲ। ଏବେ ଆମେ ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦ ଏଠି କିଏ? x square ସଦୃଶ ପଦ ଇଏ, ଆଉ x ର ସଦୃଶ ପଦ ଇଏ। ଏବେ ଦେଖ, 5x square କୁ 5x square ଲେଖିଦେଲେ ମାଇନସ 3x square, ତାପରେ ଏଟା ମାଇନସ 2x, ଏଇଟା ପ୍ଲସ 2x, ଆଉ ରହିଲା ମାଇନସ 6। ଏବେ ଦେଖ, ମାଇନସ 2x ଆଉ ପ୍ଲସ 2x ଦି ଜଣ କଣ ହେଇଯିବେ? କ୍ୟାନସେଲ ହେଇଯିବେ। ଏବେ ଦେଖ, 5x square minus 3x square, 5 ରୁ 3 ଗଲା ତ କେତେ ରହିବ? 2x square ରହିବ। ଏଟା ମାଇନସ 6, ଏଟା ତମର ଆନ୍ସର ହେଇଯିବ। ବର୍ତ୍ତମାନ ହବ। ତାହେଲେ ବର୍ତ୍ତମାନ ଆମେ ଅନୁଶୀଳନୀ 3B କରିବା। ଏବେ ଭିଡିଓକୁ ଏବେ ଦେଖ, ଅନୁଶୀଳନୀ 3B। ଇଏ କୋଉ ବହି? ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3B। ଦେଖ କଣ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଏ 1 ନମ୍ବର କ୍ୱେଶ୍ଚିନ୍। ଦେଖ, 5x 3x। ଦେଖ, ସିମ୍ପଲ ଫେଡ଼ାଣ, 5x 3x, 5 ରୁ 3 ଯିବ ତ କେତେ ରହିବ? 2 ରହିବ। ଏଇଟା ହେଇଯିବ ତମର 2x ହେଇଯିବ। ଆନ୍ସର କେତେ ହେଇଯିବ? 2x। ଏଠି ଦେଖ 3x, ଏଠି ଦେଖ ମାଇନସ ଆଉ ମାଇନସ, ମାଇନସ ମାଇନସ ଗୁଣା ହେଲେ କଣ ହେଇଯାଏ? ମାଇନସ ମାଇନସ ପ୍ଲସ ହେଇଯିବ। ତାହେଲେ ଏଟା କଣ ହେଇଯିବ? 2x। 3x plus 2x, ଏଟା ସିମ୍ପଲ ମିଶାଣ। ମିଶାଣ କେମିତି କରନ୍ତି? 3 ରେ 2 ମିଶିଲେ 5 ହବ। 3x plus 2x ହେଇଯିବ ତମର 5x। ସେଇଭଳି ମାଇନସ 2x minus 3x। ଏବେ ଦେଖ, ଦିଟା ଋଣାତ୍ମକ ଅଛନ୍ତି, ତାହେଲେ ମାଇନସ ଆମ ଋଣାତ୍ମକ ହବ। 2x ରେ 3x ମିଶିଲେ କେତେ ହେଇଯିବ? 5x ହେଇଯିବ। ଯେମିତି କି ମାଇନସ 2 ପ୍ଲସ ମାଇନସ 3। ଦେଖ, ମାଇନସ 2 ମାଇନସ 3 ମିଶିଗଲେ କେତେ ହେଇଯିବ ନା ଇଏ ମାଇନସ 5 ହେଇଯିବ। ସେଇଭଳି ଭାବେ ଇଏ ମାଇନସ 5x ହେଇଯିବ। ଏଠି ଦେଖ କହିଛି 2 ପ୍ଲସ 3x, ଏଠି ମାଇନସ ଦେଇଛି, ବ୍ରାକେଟ ଖୋଲିଦବ, ଏଟା ହେଇଯିବ ମାଇନସ 3, ଏଟା ମାଇନସ ମାଇନସ ପ୍ଲସ 2x ହେଇଯିବ। ଏବେ ଦେଖ, ସଦୃଶ ପଦକୁ ଏକାଠି କରିବା। 3x ରେ 2x ମିଶେଇବା, 3x plus 2x, ଆଉ ହେଲା 2 ମାଇନସ 3, 2 ମାଇନସ 3। ଏଟା କେତେ ହେଇଯିବ ତମର? ଦେଖ, 3x ରେ 2x ମିଶିଲେ ହେଇଯିବ 5x, ଏଟା ହେଇଯିବ 5x, ଆଉ 2 ମାଇନସ 3 ହେଇଯିବ ମାଇନସ 1। ତାହେଲେ ତମର ଆନ୍ସର କଣ ହେଇଯିବ? 5x minus 1। ଏଟା ତମର ଆନ୍ସର ହେଇଯିବ। ଏବେ ଦେଖ, ଏଇଟା ସେଇଭଳି ଭାବେ କର, x minus 4, ଏଟା ମାଇନସ ମାଇନସ ପ୍ଲସ 3x ହେଇଯିବ, ଏଟା ମାଇନସ ପ୍ଲସ ମାଇନସ 2 ହେଇଯିବ। ଏବେ ଦେଖ, x plus 3x ମିଶିଗଲେ କେତେ ହେଇଯିବ? 4x ହେଇଯିବ। ମାଇନସ 4 ମାଇନସ 2 କେତେ ହେଇଯିବ? ମାଇନସ 6 ହେଇଯିବ। ହେଲା ନା ନାଇଁ? ଦେଖ, x plus 3x କେତେ ହେଇଯିବ? 4x ହେଇଯିବ। ମାଇନସ 4 ମାଇନସ 2 କେତେ ହେଇଯିବ? ମାଇନସ 6 ହେଇଯିବ। ସିମ୍ପଲ, ତମେ ଯେମିତି ସିମ୍ପଲ ଭାବେ ଫେଡ଼ାଣ କରୁଛ, ସେଇଭଳି ଭାବେ ତମେ ଫେଡ଼ାଣ କରିପାରିବ। ଏବେ ଦେଖ ପିଲାମାନେ, 5x ରୁ 3x କୁ ମାଇନସ କରିବା କେମିତି କରିବ? ଦେଖ, 5x minus ରୁ ମାନେ ଫେଡ଼ାଣ ମାଇନସ 3x ରଖିଦେଲ। ଏବେ 5x minus minus କଣ ହେଇଯିବ? ପ୍ଲସ୍ ହେଇଯିବ। ଏ 3x, 5x ରେ 3x ଆଡ କରିବ ତ କେତେ ହବ ତମର? ହେଇଯିବ 8x ହେଇଯିବ। କେତେ ହେଇଯିବ? 8x ହେଇଯିବ। ଏବେ ଦେଖ, x plus 2 ରୁ 3x plus 2 କୁ ମାଇନସ କରିବା। ଇଏ ଅଛି ତମର x plus 2 ରୁ ମାଇନସ କରିବା ଆମେ 3x plus 2। ଏବେ ଦେଖ, x plus 2 x plus 2 ରଖିଲ। ଏବେ ହେଇଗଲା ମାଇନସ 3x, ଇଏ ହେଇଗଲା ମାଇନସ 2। ଏବେ ଦେଖ, ପ୍ଲସ୍ 2 ଆଉ ମାଇନସ 2 କଟିଗଲେ, ଆଉ ରହିଲେ କିଏ? X minus 3x। କେତେ ହେଇଯିବ? X minus 3x minus 2x ହେଇଯିବ। କେତେ ହେଇଯିବ? ମାଇନସ 2x। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର VI, ଏଟା କେମିତି କରିବ? 3 ରୁ ମାଇନସ କରିବା, minus x square plus x plus 1 minus କରିବା। ଏବେ ଦେଖ, ବ୍ରାକେଟ ଖୋଲିଦବା। 3 ଇଏ ହେଇଯିବ ମାଇନସ x square ହେଇଯିବ, ଏଟା ମାଇନସ x square ହବ, ଏଟା minus x minus 1, minus x minus 1। ଏବେ କଣ ହେଇଯିବ ଦେଖ, ମାଇନସ x square କୁ ଲେଖିଦେଲ, ମାଇନସ x କୁ ଲେଖିଦେଲ। ଦେଖ, 3 ମାଇନସ 1 କେତେ ହେଇଯିବ? ପ୍ଲସ 2 ହେଇଯିବ। ଏଟା ତମର ଆନ୍ସର ହେଇଯିବ। ଏବେ ଦେଖ, ଏଇ କ୍ୱେଶ୍ଚିନ୍ କୁ ସଲଭ କରିବ। ଦେଖ, 2x square minus 2x minus 2 ରୁ ମାନେ ଫେଡ଼ାଣ। ଏବେ ହେଇଗଲା x square plus 2x plus 4। ଏବେ କଣ କରିବ? 2x square minus 2x minus 2, ଇଏ ମାଇନସ x square ହେଇଯିବ, ଇଏ ମାଇନସ ପ୍ଲସ ମାଇନସ 2x ହେଇଯିବ, ଇଏ ମାଇନସ ପ୍ଲସ ମାଇନସ 4 ହେଇଯିବ। ଏବେ ଦେଖ, ଏଠି ଥିଲା 2x square, ଏଟା ମାଇନସ 2x, ପାଖକୁ ମାଇନସ x square ନେଇ ଆସିବା। ସଦୃଶ ପଦ ଏକାଠି କରିବା, ମାଇନସ x square ପଳେଇଲା। ଏଟା ମାଇନସ 2x, ପାଖକୁ ମାଇନସ 2x ନେଇ ଆସିବ। ଏଟା ମାଇନସ 2, ପାଖକୁ ମାଇନସ 4 ନେଇ ଆସିବ। ଏବେ ଦେଖ, 2x square ରୁ x square ଫେଡ଼ି ଦେଲ, ତମର ରହିଲା x square. Minus 2x minus 2x ହେଇଯିବ ମାଇନସ 4x, ଆଉ ମାଇନସ 2 ମାଇନସ 4 ହେଇଯିବ ମାଇନସ 6। ଏବେ ହେଇଗଲା ପିଲାମାନେ। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 3 କରିବା। ଏବେ ଦେଖ ଯେ ବିୟୋଗ ଫଳ ନିର୍ଣ୍ଣୟ କର 2x square plus 2x ରୁ 2x square ଫେଡ଼ିବା। ଦେଖ, 2x square plus 2x ରୁ ମାନେ ଫେଡ଼ାଣ, ଆମେ 2x square ଫେଡ଼ିବା। ଫେଡ଼ିଲେ କଣ ହେଇଯିବ? ଇଏ ମାଇନସ 2x square, ଏ ପ୍ଲସ 2x square କଟିଯିବ। ଆନ୍ସର କେତେ ବାହାରିବ? ଆନ୍ସର ଆସିବ ତମର 2x। Answer କେତେ ଆସିବ? 2x। ତାହେଲେ ଆର ଆନ୍ସର କେତେ? 2x ଆସିବ। ହେଇଗଲା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର II try କରିବା। ଏବେ ଦେଖ, II କଣ ଦେଇଛି? 5x square plus 3x, 5x square plus 3x ରୁ ମାନେ ଫେଡ଼ାଣ, ଫେଡ଼ିବା x square plus 3x। ଏବେ ଆମେ ଫେଡ଼ିବା। ଦେଖ, ଇଏ କହିଛି 5x square plus 3x, ଏଟା ହେଇଗଲା minus x square, minus x square, ଏଟା ମାଇନସ ପ୍ଲସ ମାଇନସ 3x ହେଇଯିବ। ଏବେ ଆମେ କଣ କରିବା? ସଦୃଶ ପଦକୁ ଏକାଠି କରିବା। ଏଟା ହେଇଗଲା 5x square, ଏଟା ହେଇଗଲା ମାଇନସ x square, ଏଟା ହେଇଗଲା ପ୍ଲସ 3x minus 3x, ଏ କଟିଯିବେ, ଆଉ ଲେଖିବା ଦରକାର ନାହିଁ, ଛାଡ଼। ଏବେ 5x square x square ଫେଡ଼ି ଦେଲେ ଆସିବ ଆମ ଆନ୍ସର 4x square. ତାହେଲେ ଆର ଆନ୍ସର କଣ ହେଇଗଲା? ଆନ୍ସର ହେଇଗଲା 4x square. ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର III କେମିତି କରିବା? କହିଛି 2x square minus 2x, କହିଛି 2x square minus 2x ରୁ ଆମେ ଫେଡ଼ିବା। ଫେଡ଼ିବା କେତେ? X square plus 2x ଫେଡ଼ାଣ କରିବା। ଏବେ ଦେଖ, 2x square minus 2x, ଏଟା ହେଇଯିବ minus x square minus plus minus 2x। ଏବେ ସଦୃଶ ପଦକୁ ଏକାଠି କରିବା। ଏଟା 2x square minus x square, ଏଟା ମାଇନସ 2x, ଏଟା ବି ମାଇନସ 2x। ଏବେ ଦେଖ, 2x square ରୁ ଆମେ ଯଦି x square ଫେଡ଼ିବା, ତାହେଲେ ଆମର ଆନ୍ସର ଆସିଯିବ x square. ଏଟା ମାଇନସ 2x minus 2x କେତେ ହେଇଯିବ? ମାଇନସ 4x। ତାହେଲେ ଏଟା ତମର କଣ ହେଇଯିବ? ଆନ୍ସର ହେଇଯିବ। ଏଟା ଆନ୍ସର କେତେ ହେଇଗଲା? X square minus 4x। ସେଇଭଳି ଭାବେ ଆମେ ଏଇଟା କରିପାରିବା। ଏବେ ଦେଖ, ଅଛି 3x square plus 3x plus 2 ଦେଇଛି। 3x square plus 3x plus 2 ରୁ ଆମେ ଫେଡ଼ିବା। ଦେଖ କେତେ ନା x square plus 3x 3x minus 2। ଏବେ ଦେଖ, ପ୍ରଥମେ ବ୍ରାକେଟ ଖୋଲିବା। 3x square plus 3x plus 2, ଏଟା ହେଇଯିବ ମାଇନସ x square, ଏଟା ହେଇଯିବ ମାଇନସ 3x, ଏଟା ମାଇନସ ମାଇନସ ପ୍ଲସ 2 ହେଇଯିବ। ଏବେ ଦେଖ, 3x square ଅଛି, ତା ପାଖକୁ ସଦୃଶ ପଦ ନେଇ ଆସିବା, ମାଇନସ x square ନେଇ ଆସିଲେ। ଏବେ ପ୍ଲସ 3x minus 3x କଣ ହବ? କ୍ୟାନସେଲ ହେଇଯିବ। ଆଉ ପ୍ଲସ 2 ରେ ପ୍ଲସ 2 ଆଡ କରିବା, କେତେ ହେଇଯିବ? ପ୍ଲସ 4 ହେଇଯିବ। ଏବେ 3x square minus x square ହେଇଯିବ 2x square, ଇଏ ପ୍ଲସ 4। ତାହେଲେ ଆନ୍ସର କେତେ ହେଇଗଲା? ଆନ୍ସର ହେଇଗଲା 2x square plus 4। ଏବେ ଦେଖ ଯେ ବିୟୋଗଫଳ କେମିତି ନିର୍ଣ୍ଣୟ କରିବ? ଦେଖ, ଦେଇଛି 2x square minus 5x minus 1। ଆମେ ଫେଡ଼ିବା, ରୁ ମାନେ ଫେଡ଼ାଣ। ଏ ଫେଡ଼ିବା x square plus 5x minus 1, x square plus 5x minus 1। ଆମେ ବିୟୋଗ କରିବା। ଏବେ ଦେଖ, ପ୍ରଥମେ ବ୍ରାକେଟ ଖୋଲିବା। ଏବେ ଦେଖ, ଏଟା ହେଇଯିବ 2x square minus 5x minus 1। ଏଟା ହେଇଯିବ minus x square minus plus minus 5x minus minus plus 1 ହେଇଗଲା। ଏବେ ଦେଖ, ସଦୃଶ ପଦକୁ ଏକାଠି କରିବା। 2x square ପାଖକୁ ମାଇନସ x square ନେଇ ଆସିଲେ। ଏବେ ମାଇନସ 5x ପାଖକୁ ମାଇନସ 5x ନେଇ ଆସିଲେ। ଏଠି minus 1 plus 1, minus 1 plus 1। ଏବେ ଦେଖ, minus 1 plus 1 cancel ହେଇଯିବ। ଏବେ 2x square x square ଗଲେ ରହିବ x square. ଏଟା ମାଇନସ 5x minus 5x ହେଇଯିବ ମାଇନସ 10x। ଏଟା ତମର କଣ ହେଇଯିବ? ଏଟା ତମର ଆନ୍ସର ହେଇଯିବ। ଏବେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର VI ହେଇଗଲା। ଏବେ ଦେଖ, କ୍ୱେଶ୍ଚିନ୍ ନମ୍ବର VI ସେଇଭଳି ଭାବରେ କରିପାରିବା। କଣ ଦେଇଛି? 4 plus 3x plus 2x square plus x cube, 4 plus 3x plus 2x square plus x cube ରୁ ଆମେ ବିୟୋଗ କରିବା କେତେ ନା x cube plus 2x square, x cube, x cube plus 2x square minus 3x minus 4। ଆମେ ବିୟୋଗ କରିବା। ଏବେ ଦେଖ, ଯାହା ଲେଖା ହେଇଛି ଲେଖିଦେବା। 4 plus 3x plus 2x square plus x cube। ଏ ବ୍ରାକେଟ ଖୋଲିଲେ ଏସବୁ ମାଇନସ ହେଇଯିବ। Minus x cube minus 2x square minus minus plus 3x minus minus plus 4। ଏବେ ଦେଖ, କେତେ ହେଇଯିବ କହିଲ? X cube ପାଖକୁ ଆମେ ପ୍ରଥମେ x cube ନେଇ ଆସିଲେ। X cube ପାଖକୁ ଆଉ ଗୋଟେ x cube ନେଇଗଲେ ମାଇନସ x cube. ଦେଖ, x cube minus x cube କଟିଗଲା, ଆଉ ଲେଖିବା ଦରକାର ନାହିଁ। ଏବେ ଦେଖ, 2x square minus 2x square କଟିଗଲେ। ଏବେ 3x ରେ 3x ମିଶିଲେ ହେଇଯିବ 6x, plus 4 ରେ 4 ମିଶିଲେ ହେଇଯିବ 8। ଏଟା ତମର ଆନ୍ସର ହେଇଯିବ। ହେଇଗଲା। ଏବେ ଆମେ କରିବା କ୍ୱେଶ୍ଚିନ୍ ନମ୍ବର VII। ଏବେ ଦେଖ, କେତେ ହେଇଯିବ? ଅଛି 2x cube minus 5 minus 2x square minus 10x ରୁ ଆମେ ଫେଡ଼ିବା କେତେ? ଆଦେହରୁ ଆମେ ଫେଡ଼ିବା କେତେ ନା x cube plus 20x minus x square plus 3। ଆମେ ବିୟୋଗ କରିବା। ଏବେ ଦେଖ, ଫାର୍ଷ୍ଟ ଆମେ ଲେଖିଦବା 2x cube minus 5 minus 2x square minus 10x। ଏବେ ମାଇନସ ଟା କଣ ହେଇଯିବ? ଏଥିରେ ଗୁଣି ହେଇଯିବ। ଏବେ ମାଇନସ x cube ହେଇଯିବ। ଏଟା ପ୍ଲସ 20 ଟା ମାଇନସ 20x ହେଇଯିବ। ଏଟା ମାଇନସ ମାଇନସ ପ୍ଲସ x square, ଏଟା ମାଇନସ 3 ହେଇଗଲା। ଏବେ ଦେଖ, 2x cube ପାଖକୁ ଆମେ ମାଇନସ x cube ନେଇ ଆସିବା। ତାପରେ minus 2x square, minus 2x square ପାଖକୁ ପ୍ଲସ x square ନେଇ ଆସିବା। ମାଇନସ 10x ପାଖକୁ ମାଇନସ 20x ନେଇ ଆସିବା। ତାପରେ ମାଇନସ 5 ପାଖକୁ ମାଇନସ 3 ନେଇ ଆସିବା। ନେଇ ଆସିଲେ। ଏବେ 2x cube x cube ଗଲେ ଆଉ ରହିବ x cube minus 2x square plus x square ହେଇଯିବ minus x square, minus 10x minus 20x ହେଇଯିବ minus 30x, minus 5 minus 3 ହେଇଯିବ ମାଇନସ 8। ଏଟା ତମର କଣ ହେଇଯିବ? ଏଟା ତମର ଆନ୍ସର ହେଇଯିବ। ଆଜି ପାଇଁ ଏତିକି ପଢିବା। Thank you.